ସମସ୍ତ ପଦ୍ମ ବିଜେତାଙ୍କୁ ମିଳିବ ମାସିକ 30,000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିଷ୍ପତ୍ତି। ବାର୍ଷିକ ଖର୍ଚ୍ଚ ହେବ 2 କୋଟି ଟଙ୍କା। ଐତିହାସିକ ଏବଂ ଯୁଗାନ୍ତକାରୀ କହିଲେ ଧର୍ମେନ୍ଦ୍ର। ଆଜି ଅଁଳା ନବମୀ। ରାଧାପାଦ ଦର୍ଶନ ପାଇଁ ସାକ୍ଷୀଗୋପାଳ ମନ୍ଦିରରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। ଝଲସୁଛି ଶ୍ରୀ ଗୋପାଳଜୀଉ ମନ୍ଦିର। ଶୃଙ୍ଖଳିତ ଦର୍ଶନ ପାଇଁ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ଟ୍ରମ୍ପଙ୍କ ରଣନୀତି। ଜେଲେନ୍ସ୍କିଙ୍କ ସହିତ କଥା ହେଲେ ଟ୍ରମ୍ପ। ପ୍ରସ୍ତୁତ ହେବେ 1300 କିଲୋମିଟର ବଫର ଜୋନ୍। ମୁତୟନ ହେବେ ୟୁରୋପୀୟ ବ୍ରିଟିଶ ସୈନ୍ୟ। ଆଜି ସେଣ୍ଟ ଜର୍ଜରେ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟି-20 ମୁକାବିଲା। ପ୍ରଥମ ମ୍ୟାଚ୍ ଜିତିବା ପରେ ଟିମ୍ ଇଣ୍ଡିଆର ଦୃଢ଼ ମନୋବଳ। ବିଜୟ ପାଇଁ ସୂର୍ଯ୍ୟକୁମାରଙ୍କ ଟିମ୍ର ପ୍ରସ୍ତୁତି।